ତୁଇ ପଲେଇ ଯା, ତୁଇ ପଲେଇ ଯା ନା, ବଞ୍ଚି ନା ଗଲାଟା ନାଇଁ ତୁଇ ଯା।
ଅମିତ।
କାକା।
ଏକଦମ ବଢିଆ। କଲେଜ ଯାଇଛୁ କି ନି?
ବୋଧେ ସେପଲି ହେଇছে ନା।
ସେ ଫ୍ରି ହେଇଯାଇଛୁ ତି?
ହିନ୍ଦୀ ସାହିତ୍ୟ ଥି।
ବୁଆଗ ମୁଇଁ ଶୋଇ ନା ପଡୁନି ୟାର, କେନ୍ତା ସେ ଫ୍ରି କରୁ?
ନା ସାର୍, ହିନ୍ଦୀ ସାହିତ୍ୟ ଥି ଲଟକେ ନେଇଛନ୍। ସେକେଣ୍ଡ ପ୍ରଶ୍ନ ପତ୍ର ଥି 8 ନମ୍ବର, 6 ନମ୍ବର ନା ଦେଲେ, 18 ଦେଇଦେଲେ।
ହଁ।
25 ପାସିଂ। ଜାନି ଜାନି ଲଟକେ ନେଇଛନ୍ ବୋ। ପ୍ରାଇଭେଟ କଲେଜ ନେବ ସରକାରୀ ହେଲା ଚଲ ହେଲା କହିଦେବ। କେତେ ପରସେଣ୍ଟ
ମତେ 76।
ବାଦ ସେପଲି ତ ଫେର ନା ଲଟକେ ନ କହୁଛେ ତାଙ୍କୁ ଗୋଟେ ପଢ଼ା ଲାଗେ ଗୁଟେ ଛେ।
ଏଇ ନା ନବ, ମୁଇଁ ଦେଇ ଦେଇ ନ।
ତନେ ହିନ୍ଦୀ ସାହିତ୍ୟ ଅଛି? ମୁଇଁ ବି ଦେନି ଯେ ମୋର୍ ନା ଥେନିବ କାଡ଼େ ମାରବ।
ହଁ।
ଶୁଣ ନା, ଏ
କହ।
ହିନ୍ଦୀ ସାହିତ୍ୟରେ ସେକେଣ୍ଡ ଚେ ପଢ଼ମି
ଏ ଝୁମକି ହେଇକିରି ଆମା ତୋର ଝୁମକି ନାଇଁ।
ହଁ।
ଫାର୍ଷ୍ଟ ଥୋଡ଼ି ନା ପଢ଼ମି।
ନା ପଢ, ସେକେଣ୍ଡ ହେଇଛୁ ତ ସେକେଣ୍ଡ ପଢବୁ।
କେନ୍ ମାନେ ଯାଇଛନ୍
ସେକେଣ୍ଡ ହେଇଛୁ ତ ସେକେଣ୍ଡ ପଢ।
କେନ୍ ମାନେ ଯାଇଛନ୍? କେନ୍ ମାନେ ଯାଇଛନ୍?
ରିଚେକିଂ କେବେ ହଉଛେ?
କିଏ ଜାନେ।
ଏମି ଜାନିବା ପେପର କେବେ ହେବା ସୋର ମିଲିଗଲା ନା।
ହଁ।
ଆରେ ମାସର କେତେ ସାରେ
କିଏ ନେଇଛି କହ?
ଫେର୍ ନା ଜାନିନି। ଇ ପାଇ ଯାଇଛନ୍ ବୋ, ସେ ଦେବେଶ ଯାଇଛେ ତାଙ୍କର ଝୁମକିନି।
କାଣା?
ବନେ ଲିଖିଥିଲୁ କି ନା ଲିଖିଥେଇ?
ଥିଲା 20 ପେଜ, 15 ପେଜ।
ତ
ହିନ୍ଦୀ ସାହିତ୍ୟ ହବ କେତେ ଲିଖବୁ?
ଲେଖିନି ଥୋଇ ହେବା ନା ଥେବୁ ହେନ୍ତା ଶୁଣ, ତୁଇ ଲିଖିଥିବୁ ତ।
15 ପେଜ ତୁ କମ ନା ଲିଖେ। ହିନ୍ଦୀ 18 କେତେ ହିନ୍ଦୀ ସାହିତ୍ୟ ହବ? ହିନ୍ଦୀ ସାହିତ୍ୟ ତେ ଏ କେତେ ପେଜ ଯିବା ତୋର ହିସାବ ସେ ବତା ତ। ସେକେଣ୍ଡ ପ୍ରଶ୍ନ ପତ୍ର କଲେ ସେଟା କେନ୍ କବି କେତେ ଇଏ କଲିୟୁ କାଆଡ଼େ ଗାଇଛେ, ସେଟା ଏଇଟା ସେଟା ହେଲା। ଆରେ କେତେ ପେଜ ଯିବା? ପାଞ୍ଚଟା କବି ଦେନେବା, ଅଧା ପେଜ ଯିବା। ହଁ, ପାଞ୍ଚଟା ଥି ଯୁଡ଼େ ସରିଲା।
ହୁଁ।
ପାଞ୍ଚଟା ଥିସି।
ହଁ।
ନାଇଁ ନା କାପି ଚେକ୍ ନା କରିବ, ହେନ୍ତେ ଲଟକେ ନେଇଛନ୍ ସଲେ।
ହଁ।
ହେନ୍ତା ଏମନି କେତେ ବ୍ୟାକରଣ ଲାଗି ଭଲ ଜଣା ଅର୍ଥ ନା ତେତେ ସବୁ ଅର୍ଥ ଅଧା ପୁରା ପେଜେ ପେଜେ ଉତରେ ନେଇଛନ୍ ନା ଶିଖା।
ହଁ। ଜାଣୁଛେଁ, ବ୍ୟାଖ୍ୟା ଆସିନି।
ବ୍ୟାଖ୍ୟା କେ ଉତରେ ନେଇଛ ସବୁ ଲାଇନେ ନା ଛାଡ଼େ।
ରିଚେକିଂ ଦେଇଛୁ କି ଯେ ପାସ୍ ହେଇଯିବ ବାକି ଲାଗୁଛେ ମୋ ହିସାବରେ। ଛେକି ଦେ ଆବୁ ବଢ଼ିଆ ହଉଥିଲା।
ଜୟ ରାମ ସୀତା ରାମ। ଗୁଡ୍।